ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ବିଭାଗର ଅତିରିକ୍ତ ତହସିଲଦାର। ଲାଞ୍ଚ ନେଉଥିବା ସମୟରେ ରାଜସ୍ୱ ବିଭାଗର ଅତିରିକ୍ତ ତହସିଲଦାରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ଭୁବନାନନ୍ଦ ସାହୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଅତିରିକ୍ତ ତହସିଲଦାର ଜଣଙ୍କ ଜଣେ ବ୍ୟକ୍ତିଙ୍କର ଚାଷ ଜମିକୁ ଘରଡିହ ଜମି କିସମରେ ପରିବର୍ତ୍ତନ କରିବା ବାବଦରେ 10,000 ଟଙ୍କା ଦାବି କରି ଶେଷରେ 6000 ଟଙ୍କା ଦେବାକୁ କହିଥିଲେ। ଏନେଇ ଜମି କିସମ ପାଇଁ ଆବେଦନ କରିଥିବା ବ୍ୟକ୍ତି ଜଣଙ୍କ ଭିଜିଲାନ୍ସ ନିକଟରେ ଅଭିଯୋଗ କରିବା ପରେ ଭିଜିଲାନ୍ସର ଯୋଜନା ମୁତାବକ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଅତିରିକ୍ତ ତହସିଲଦାରଙ୍କୁ ଆଜି ମାନେଶ୍ୱର ତହସିଲ କାର୍ଯ୍ୟାଳୟରେ 6000 ଟଙ୍କା ଲାଞ୍ଚ ଦେଉଥିଲେ। ଆଉ ସେହି ସମୟରେ ଭିଜିଲାନ୍ସ ଟିମ୍ ଅତିରିକ୍ତ ତହସିଲଦାରଙ୍କୁ ଧରିବାରେ ସଫଳ ହୋଇଛି। ଏହାପରେ ଅତିରିକ୍ତ ତହସିଲଦାରଙ୍କୁ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରାଯାଉଥିବା ନେଇ ଜଣାପଡ଼ିଛି।
ମାମୁଙ୍କ ପାଖକୁ ପଳେଇଲେ ତ ଏ ଆଡ୍ରେସ୍ ବି ନିଲ୍ ହେଇଗଲା। ମୋର ଆଧାର କାର୍ଡ଼ ଚେଞ୍ଜ କରିବା ଦରକାର ପଡ଼ୁନି ମୋତେ। ତ ଆପଣ ଫ୍ଲାଟ୍ ନମ୍ବର 310, ଉମା ପାର୍ବତୀ ରେସିଡେନ୍ସି ଲେଖିକି।
ସେ ଆଧାର କାର୍ଡ଼ରେ ଅଛି, ମେନସନ୍ ଅଛି ସେଟା।
ଆଧାର କାର୍ଡ଼ ମେନସନ୍।
ଆଧାର କାର୍ଡ଼।
କେତେ ଭାଇ ଆପଣ?
ଦି ଭାଇ।
ଆଉ ମା ବାପା?
ବାପା ପଳେଇଲେଣି, ମା ଖାଲି ଅଛି ଘରେ।
ମା କେତେ ବର୍ଷ ହେଉଛି?